ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମେଷ ରାଶି, ମେଷ ଲଗ୍ନ ଏମାନଙ୍କ ପାଇଁ ସେପ୍ଟେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଏବେ ଆପଣଙ୍କର ମଙ୍ଗଳ, ଯଦି ମୁଁ କହିବି ପୂର୍ବ ମାସଟି ଆପଣଙ୍କର ମାନେ ବହୁତ ଭଲ ଥିଲା। ଆପଣ ସେୟାର ମାର୍କେଟ କିମ୍ବା ଆପଣଙ୍କର ବୁଦ୍ଧି ଆପଣଙ୍କ ଏ ସମୟରେ କାମ କରିଥିବ। ଦେଖନ୍ତୁ, ଆପଣଙ୍କର ମେଷ ରାଶି କିମ୍ବା ମେଷ ଲଗ୍ନ, ଏ ଭିଡ଼ିଓଟି ବିଶେଷ କରି ମେଷ ଲଗ୍ନ, ମେଷ ରାଶି କିମ୍ବା ନାମ ଅକ୍ଷର ଅନୁସାରେ ଯେଉଁମାନଙ୍କର ମେଷ ଅଛି ସେମାନେ ମଧ୍ୟ ଦେଖିପାରିବେ। ତ ଆପଣ ମେଷ ରାଶି ଦେଖନ୍ତୁ, ବହୁତ ଆପଣ ଏନର୍ଜେଟିକ୍, ବହୁତ ଏନର୍ଜେଟିକ୍। ଆପଣ ବହୁତ ଶୀଘ୍ର ଧନୀ ଆପଣ ବହୁତ ଆଶା କରନ୍ତି, ବହୁତ ଜଲ୍ଦି ଆପଣ କେମିତି ସକ୍ସେସ୍ ପାଇବେ ତା ଆପଣଙ୍କର ମନରେ ଏଇଭଳିଆ ଥାଏ। ଯଦି ମୁଁ କହିବି ପୂର୍ବ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଥିଲା, ଆପଣ କିଛି ସେୟାର ମାର୍କେଟରେ ବିନିଯୋଗ କରିଥିବେ ଏଇ ସମୟରେ। ଯଦି କହିବି ଏଇ ମାସ ପାଇଁ, ସେପ୍ଟେମ୍ବର ମାସ ପାଇଁ ପାଖାପାଖି 5 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସମୟ ଭଲ। ଆପଣ ଯୋଉ କହିଲି ସେୟାର ମାର୍କେଟ ବୁଦ୍ଧି କାମ କରିବ, ଆପଣଙ୍କର ଲଗ୍ନେଶ ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଛନ୍ତି, ତ ବହୁତ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ତାପରେ ଯଦି ପରବର୍ତ୍ତୀ ସମୟ ଯଦି କହିବି ମୁଁ, ମାନେ 6 ନଭେମ୍ବର, 6 ସେପ୍ଟେମ୍ବର ପରଠୁ ମୁଁ ଆପଣଙ୍କୁ କହିବି ଆପଣଙ୍କର ଯୋଉ ଲଗ୍ନେଶ ମଙ୍ଗଳ ଏବେ ଷଷ୍ଠ ସ୍ଥାନରେ ରହିବେ, ବୁଧ ମଧ୍ୟ ସେ ଜାଗାରେ ରହିଥିବେ। ତ ମୁଁ କହିବି ଏ ସମୟରେ ଆପଣଙ୍କ ଶତ୍ରୁ, ରୋଗ, ଋଣ ଏସବୁ ଆପଣ ନିଶ୍ଚିତ ଭାବରେ ଆପଣ ବଞ୍ଚିକି ରହିବେ। ଆପଣ ଯେହେତୁ ବୁଧ ଦେଖନ୍ତୁ କହିବାର କାରକ ଏବଂ ମଙ୍ଗଳ ମାନଙ୍କର ମାନେ ମଙ୍ଗଳ ମାନେ ଏନର୍ଜି, ନିଆଁ, ଅଗ୍ନି। ତ ମୁଁ ସେଇଟା କହିବି ଯେ ଆପଣ ବୁଧ ମଧ୍ୟ ଦେଖନ୍ତୁ ଆପଣଙ୍କର 21 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ସ୍ଥାନରେ ରହିବେ ମଙ୍ଗଳଙ୍କ ସହିତ। ତ ମୁଁ କହିବି ଏଇ ସମୟରେ ବିଶେଷ ଭାବରେ ଆପଣ ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ। ଆପଣଙ୍କ ଶତ୍ରୁ ଆପଣଙ୍କ ପାଖକୁ ଆସିପାରନ୍ତି, ଆପଣ ଧ୍ୟାନ ଦେବେ ଏଇ ସମୟରେ। ଯଦି କିଛି କୋର୍ଟ କେସ୍ ଏଇଭଳିଆ କିଛି ମକଦ୍ଦମା ଆପଣଙ୍କର ଅଛି, ଆପଣ ଟିକେ ଡିଫେନ୍ସିଭରେ ମାନେ ରହିବେ, ଆପଣ ଦେଖି ଚାହିଁ ତାକୁ ଡିସିଜନ ନେଉଥିବେ। ଯଦି ମାମୁଁ ମାଉସୀଙ୍କ ସହିତ ରିଲେସନ ଆପଣଙ୍କର ନିଶ୍ଚିତ ଭାବରେ ଏଇ ସମୟରେ ଇମ୍ପ୍ରୁଭ ହବ। କିଛି ରିଲେସନ ଆପଣଙ୍କର ମାନେ କିଛି ନ୍ୟୁଜ ଆସିବ ତାଙ୍କଠୁ, ଏଇ ସମୟରେ ତାଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ। ଯଦି ମୁଁ ମଙ୍ଗଳ ପାଇଁ କହିବି, ବିଶେଷ ଭାବରେ ଦୁଇ ପାର୍ଟରେ ଡିଭାଇଡ କଲି, 5 ତାରିଖ ପର୍ଯ୍ୟନ୍ତ ସେପ୍ଟେମ୍ବର ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନାହିଁ, ଆପଣଙ୍କ ପାଇଁ ଭଲ। କିନ୍ତୁ 5ରୁ ଯୋଉ ମାସଟି ଯାକ ଯୋଉ କହିଲି, ଆପଣ ଟିକେ ସତର୍କ ରହିବେ, ଶତ୍ରୁ, ରୋଗ, ଋଣ ଏଇ ସବୁ ଜିନିଷ ପାଇଁ ଆପଣ ଟିକେ ସତର୍କ ରହିବେ। ଯଦି ମୁଁ କହିବି ଦେଖନ୍ତୁ, 1ରୁ 5 ତାରିଖ ପର୍ଯ୍ୟନ୍ତ, 1ରୁ 5 ତାରିଖ ପର୍ଯ୍ୟନ୍ତ ଯଦି ବିଶେଷ ଭାବରେ କହିବି, ଆପଣ ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ। ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ ଏଇ ସମୟରେ। ଯୋଉମାନଙ୍କର ଏଜ୍ ହେଇସାରିଲାଣି, ମାନେ 50 ପାଖାପାଖି, ଯାହାଙ୍କର ନାତି ନାତୁଣୀ ଅଛନ୍ତି, ଏଇ ସମୟରେ ସେମାନେ ନାତି ନାତୁଣୀଙ୍କ ସହିତ ସମୟ ଅତିବାହିତ କରିବେ। କିଛି ଲଙ୍ଗ ଟ୍ରାଭେଲିଂର ମଧ୍ୟ ଯୋଗ ଅଛି ଏଇ ସମୟରେ। ଆପଣ ଯଦି କିଛି ଦୂର ଯାତ୍ରାକୁ ଯୋଗ କରିବେ ତାହେଲେ 1ରୁ 5 ତାରିଖ ଭଲ ଅଛି, ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ 1ରୁ 5 ତାରିଖ ପର୍ଯ୍ୟନ୍ତ। ଯଦି ଓଭରଅଲ୍ କହିବି 6ରୁ 10 ତାରିଖ ପର୍ଯ୍ୟନ୍ତ ଆପଣ କର୍ମକ୍ଷେତ୍ର ପାଇଁ ଭଲ। ଦେଖନ୍ତୁ, କର୍ମକ୍ଷେତ୍ରରେ ଆପଣଙ୍କର ଶନି ଅଛନ୍ତି, ଗୁରୁ ମଧ୍ୟ ଆସିଗଲେଣି 13 ସେପ୍ଟେମ୍ବରରୁ, ତ ତାଙ୍କର ନୀଚ ଭଙ୍ଗ ରାଜଯୋଗ ହବ। ତଥାପି ମୁଁ ଯେହେତୁ ଶନି ଅଛନ୍ତି, ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ରେସ୍ପନ୍ସିବିଲିଟି ବଢିଥିବ। ସିଏ ପାଖାପାଖି 2022 ଏପ୍ରିଲ ପର୍ଯ୍ୟନ୍ତ ଶନି ଆପଣଙ୍କର ରହିବେ। ଯେପର୍ଯ୍ୟନ୍ତ ଶନି ଅଛନ୍ତି ଆପଣ କର୍ମକ୍ଷେତ୍ରରେ ଟୋଟାଲି ଅବହେଳା କରନ୍ତୁନି, ମୁଁ ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି। କିନ୍ତୁ ଗୁରୁ ଅଛନ୍ତି ତ ନୀଚ ଭଙ୍ଗ ରାଜଯୋଗ ହବ, ତ କିଛି ଭଲ ଫଳ ମିଳିପାରେ। କିନ୍ତୁ ତଥାପି ମୁଁ କହିବି ଆପଣ ଯେହେତୁ କର୍ମକ୍ଷେତ୍ରରେ ଶନି ଅଛନ୍ତି, ଆପଣ କର୍ମକ୍ଷେତ୍ରକୁ ଟୋଟାଲି ଅବହେଳା କରନ୍ତୁନି। 6ରୁ 10 ତାରିଖ ପର୍ଯ୍ୟନ୍ତ କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ ଯଦି କିଛି ଏକ୍ସପାନସନ ଚାହୁଁଛନ୍ତି ତାହେଲେ ବହୁତ ଭଲ ଏଇ ସମୟରେ। କିମ୍ବା ଯେଉଁମାନେ ଜବ୍ର କିଛି ଇଣ୍ଟରଭ୍ୟୁ ପାଇଁ, ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଏଇ ସମୟରେ ତାଙ୍କର ଇଣ୍ଟରଭ୍ୟୁ ଡେଟ୍ ଅଛି, ତାଙ୍କୁ ମାନେ ସକ୍ସେସ୍ ମିଳିବାର ଚାନ୍ସେସ୍ ଅଧିକା ଅଛି। ଯଦି ମୁଁ କହିବି 11ରୁ 15 ତାରିଖ ପର୍ଯ୍ୟନ୍ତ, ମାନେ 11 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ନିଜର ବନ୍ଧୁମାନଙ୍କ ସହିତ ଆନନ୍ଦରେ ତାଙ୍କ ସହିତ ଅତିବାହିତ କରିବେ। ଯେଉଁମାନେ ସେୟାର ମାର୍କେଟରେ ବି ନିଜ ମଧ୍ୟ ଏଇ ସମୟରେ ଲୋକ କରିପାରିବେ, ଏ ସମୟରେ ନିଜର କୁଣ୍ଡଳୀ ଅନୁସାରେ ସେୟାର ମାର୍କେଟ ପାଇଁ ଭଲ, କିଛି ଇନକମ୍ ଆପଣଙ୍କୁ କିଛି ହେଇପାରେ ଏ ସମୟଟି ଭଲ। ଯଦି ମୁଁ କହିବି 16ରୁ 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ମାସର ସତର୍କ ରହିବାର ସମୟ, ମୁଁ ଲେଖିଦେଇଛି ମଧ୍ୟ ସ୍କ୍ରିନରେ ଦେଖନ୍ତୁ, 16ରୁ 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ସତର୍କ ରହିବା ଦରକାର। ଏଇ ସମୟରେ ଆପଣଙ୍କର କିଛି ଖର୍ଚ୍ଚ ହେଇପାରେ କିମ୍ବା କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ହେଇପାରେ। ଆପଣଙ୍କର ଲଗ୍ନେଶ ମଙ୍ଗଳ ମଧ୍ୟ ଦେଖନ୍ତୁ ଷଷ୍ଠ ସ୍ଥାନରେ ଅଛନ୍ତି। ଆପଣ କର୍ମକ୍ଷେତ୍ରରେ କିଛି ଯଦି ଷଡ଼ଯନ୍ତ୍ର ହୁଏ ତାକୁ ଆପଣ ଦେଖି ଚାହିଁ ଧ୍ୟାନ ଦଉଥିବେ, ମାନେ ସଡନ କିଛି ଆପଣ ରିଆକ୍ଟ କରିବେନି। କଣ ପାଇଁ ନା ମର୍କୁରୀ ବୁଧ ମଧ୍ୟ ଆପଣଙ୍କ ମଙ୍ଗଳଙ୍କ ଘରେ ଅଛନ୍ତି, ତ ଆପଣ କିଛି କହିବେ ଏବଂ କିଛି ଝଗଡ଼ାର ରୂପ ନେଇପାରେ, ଆପଣଙ୍କ ଶତ୍ରୁ ନିଶ୍ଚିତ ଭାବରେ ଆପଣଙ୍କ ସମ୍ମୁଖକୁ ଆସିବ। ତ ଏଇ ସମୟ, ଏଇ ଯୋଉ କହିଲି 5 ତାରିଖ ପରଠୁ ଆପଣଙ୍କୁ ଟିକେ ଜଗି ଚାହିଁ ମାନେ କହିବା, ଜଗି ଚାହିଁ ଚଳିବା କଥା ଏବଂ ଯାହା ବି କହୁଛନ୍ତି ଆପଣ ଡିସିସନ ନେଇକି, ଆପଣ ପ୍ରପର ଡିସିସନ ନେଲା ପରେ ହିଁ ଆପଣ ଷ୍ଟେପ ନେବା କଥା। ସଡନ ଡିସିସନ କିଛି ନେବେନି, ମାନେ ଯେମିତି ମନରେ ମାନେ ଆପଣଙ୍କର ଆସିଲା ଯେ ହଠାତ୍ ଜବ୍ ଚେଞ୍ଜ କରିଦେବି, ଆପଣ ଏଇ ମାସଟି ପ୍ରପର ଅନୁଧ୍ୟାନ କଲା ପରେ ଯାଇକି ପ୍ରପର ଡିସିସନ ନେବେ। 16ରୁ 21 ତାରିଖ ବିଶେଷ ଭାବରେ ଧ୍ୟାନ ଦେବେ ଆପଣ। 22ରୁ 26 ତାରିଖ ଦିନ ଯଦି ମୁଁ କହିବି, 22 ସେପ୍ଟେମ୍ବରରୁ 26 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ନିଜ ନିଜକୁ ସମୟ ଦେବେ। ଆପଣ ଜାଣିପାରିବେ ଯେ ମାନେ କଣ କଲେ ଆଗକୁ ଭଲ ହବ, ପୂର୍ବରୁ କଣ ଭୁଲ କଲି, ଆପଣ ନିଜ ନିଜକୁ ସମୟ ଦେବେ, ସମୟ ଖରାପ ନୁହଁ, ଭଲ। 27ରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ହେଇପାରେ ଏ ସମୟରେ, ଆପଣଙ୍କର ଫାଇନାନ୍ସିଆଲ ଗେନ୍ ହେଇପାରେ ଏ ସମୟରେ, କିଛି ଟଙ୍କା ଆସିପାରେ ଏ ସମୟରେ, ଟଙ୍କାର ଫ୍ଲୋ ପାଇଁ ଭଲ।
କିମ୍ବା ଆପଣ ଘରେ ରହି ଆପଣଙ୍କର ଫ୍ୟାମିଲି ସ୍ଥାନରେ କିଛି ଗେଟ୍ ଟୁଗେଦର ମଧ୍ୟ ହେଇପାରେ। ଆପଣ ଆନନ୍ଦର ସହିତ ଖାଦ୍ୟର ଆନନ୍ଦ ନେଉଥିବେ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଫ୍ୟାମିଲିଙ୍କ ସ୍ଥାନରେ ମାନେ ଦ୍ୱିତୀୟ ସ୍ଥାନରେ ଏବେ ରାହୁ ଅଛନ୍ତି ଏବଂ ରାହୁ ଜେନେରାଲି ଯୋଉ ଜିନିଷ ଖାଇବା କଥା ନୁହଁ ସେ ଜିନିଷ ମାନେ ଯେମିତି ମଦ, ମାଂସ, ଏସବୁ ଜିନିଷ ଜେନେରାଲି ଯାହାର ରାହୁ ଖରାପ ମାନେ ଲୋକ ଗ୍ରହଣ ମାନେ ସିଏ ପ୍ରୋତ୍ସାହନ କରନ୍ତି। ତ ଆପଣ ଆମର ଆଷ୍ଟ୍ରୋଲୋଜି ଜାଣିବାର ସେଇଟା ମେନ୍ ଆମର ଜିନିଷ ଯେ ଆମେ ଜାଣିଲେ ରାହୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଆମକୁ କିଛି ଖରାପ ଜିନିଷ ଖାଇବାକୁ ବାଧ୍ୟ କରି ମାନେ ଏଭଳିଆ ସିଚୁଏସନ ଆସିପାରେ, ଏମିତି ମାଂସ ଏସବୁ ଜିନିଷ ହଉ, ମାନେ ଯୋଉ ଜିନିଷ ଖାଇବା କଥା ନୁହଁ, ମାନେ ରାହୁ କୌଣସି ନିୟମ ମାନନ୍ତି ନାହିଁ। ତ ଆମେ ସତର୍କ ରହିବା ଏଇ ସମୟରେ। କିମ୍ବା ରାହୁ ଫ୍ୟାମିଲି ସ୍ଥାନରେ ଅଛନ୍ତି, ତ ଆପଣ ବାଣୀ ସ୍ଥାନରେ ମଧ୍ୟ, ଦ୍ୱିତୀୟ ସ୍ଥାନକୁ ବାଣୀ ସ୍ଥାନ କୁହାଯାଏ। ତ ଆପଣ ଯାହା କହୁଛନ୍ତି ଆପଣ ଫ୍ୟାମିଲିକୁ କିଛି କଷ୍ଟ ହେଇପାରେ, ତ ଆପଣ ଦେଖି ଚାହିଁ ଯାହା ବି କହୁଥିବେ ଏ ସମୟରେ, ନହେଲେ ଫ୍ୟାମିଲିକୁ କଷ୍ଟ ଦେଇପାରେ। କିନ୍ତୁ ହଁ, ଯଦି 26ରୁ 30 ତାରିଖ କହିବି, ତାହେଲେ ଆପଣଙ୍କର କିଛି ଟଙ୍କା ଆସିପାରେ, ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଅମାବାସ୍ୟା ଅଛି ଦେଖନ୍ତୁ 6 ତାରିଖ ଦିନ। ତ ଯଦି ଆପଣଙ୍କର ଏବେ ରାହୁ ମଧ୍ୟ ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି ଆପଣଙ୍କର ଯୋଉ ବାଣୀ ସ୍ଥାନରେ, ତ ଆପଣ ବାଣୀ କିଛି ଖରାପ ହେଇପାରେ, ଯୋଉଥିରେ କି ଆପଣଙ୍କ ଫ୍ୟାମିଲିରେ ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଆପଣ ସେଥିପାଇଁ ଧ୍ୟାନ ଦେବେ ଏବଂ କିଛି ଖରାପ ଜିନିଷ ଯୋଉଟା କି ଆପଣ ଗ୍ରହଣ କିଛି ବି କରିବେନି ଆପଣ। ଆଉ ଯଦି ଆପଣଙ୍କ ରାହୁ ଆପଣଙ୍କୁ କଷ୍ଟ ଦଉଛି, ଆପଣ ଯଦି ଫିଲ୍ କରୁଛନ୍ତି ଆପଣଙ୍କ କଥା ମାନେ ଫ୍ୟାମିଲିକୁ କଷ୍ଟ ଦଉଛି, କିମ୍ବା ଆପଣ ଜନ୍ମର ରାହୁ ମଧ୍ୟ ଖରାପ, ଆପଣ ଅମାବାସ୍ୟା 6 ତାରିଖ ଦିନ ଅଛି, ଆପଣ ବିଷ୍ଣୁ ସହସ୍ର ନାମ ଯଦି କରି ବହିବା ଜଳରେ ଯଦି ନଡ଼ିଆ ଭସେଇବେ, ତାହେଲେ ରାହୁ ଶାନ୍ତି ପାଇଁ ବହୁତ ବଢିଆ ଉପାୟ। ଯଦି ଆପଣଙ୍କ ପାଖରେ ସେଇଭଳିଆ କିଛି ଫେସିଲିଟି ନାହିଁ ପାଣିରେ ମାନେ ନଡ଼ିଆ ଭସେଇବା ପାଇଁ, ଆପଣ ସିମ୍ପଲ ନଡ଼ିଆକୁ ନେଇ ଶିବ ମନ୍ଦିର ରଖିପାରିବେ କିମ୍ବା ବିଷ୍ଣୁ ସହସ୍ର ନାମ କରିପାରିବେ। ଆପଣ ୟୁଟ୍ୟୁବରେ ମିଳିଯିବ ବିଷ୍ଣୁ ସହସ୍ର ନାମ, ତାକୁ ପାଠ କଲେ ରାହୁ ଶାନ୍ତି ପାଇଁ ବହୁତ ବଢିଆ। ଅମାବାସ୍ୟା ଦିନ ନିଶ୍ଚିତ ଭାବରେ କରିପାରିବେ ଆପଣ। ଦେଖନ୍ତୁ, ବିନାୟକ ଚତୁର୍ଥୀ ଅଛି 10 ତାରିଖ ଦିନ ଏବଂ ସଂକଷ୍ଟି ଚତୁର୍ଥୀ ଅଛି ଦେଖନ୍ତୁ 24 ତାରିଖ ଦିନ, ଗୋଟେ ଶୁକ୍ଳ ପକ୍ଷର ଆଉ ଗୋଟେ କୃଷ୍ଣ ପକ୍ଷର। ତ ଦେଖନ୍ତୁ, ମୁଁ କହୁଛି ଆପଣଙ୍କର ମେଷ ଲଗ୍ନ ମେଷ ରାଶି ମାନଙ୍କ ପାଇଁ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ମାନେ କରିବା ବହୁତ ଭଲ ଫଳ। ଆପଣ ବହୁତ ଏନର୍ଜେଟିକ, ତ ଆପଣଙ୍କର ଯୋଉ ଏନର୍ଜିରେ ଯୋଉ ନେଗେଟିଭ ଜିନିଷ ଅଛି ତାକୁ ଆପଣ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ କରିବା ଦ୍ୱାରା ବହୁତ ଭଲ ଫଳ ମିଳିଥାଏ। ଆପଣ ଯଦି କରିପାରିବେ ଉପବାସ କଲେ ଭଲ, କିନ୍ତୁ ଆପଣ ଯଦି ଦେହ ସେଭଳିଆ ସପୋର୍ଟ କରୁନି, ଆପଣ ନିଶ୍ଚିତ ଭାବରେ ଏଇ ସମୟରେ ଗଣେଶଙ୍କର ବନ୍ଦନା ବା ଗଣେଶଙ୍କର କୌଣସି ମନ୍ତ୍ର ପାଠ କରି ଗଣେଶଙ୍କୁ ଆରାଧନା କରିବା ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ମେଷ ଲଗ୍ନ ମେଷ ରାଶି କିମ୍ବା ବିଛା ଲଗ୍ନ ବିଛା ରାଶି ମାନଙ୍କ ପାଇଁ ଦେଖନ୍ତୁ, ବିଛା ଲଗ୍ନ ଆଉ ମେଷ ରାଶି ମାନଙ୍କ ଭିତରେ ଏଇ ଡିଫରେନ୍ସ, ମେଷ ରାଶି ବହୁତ ଏଗ୍ରେସିଭ, ଆପଣ ସଡନ ରିଏକ୍ଟ କରନ୍ତି, ଆପଣ କିଏ କହିଲେ ଆପଣ ସଡନ ତାକୁ ରିଏକ୍ଟ କରନ୍ତି। କିନ୍ତୁ ବିଛା ରାଶି କିମ୍ବା ବିଛା ଲଗ୍ନ ସେମାନେ ବହୁତ ଡିଫେନ୍ସିଭ, ସେମାନେ ବହୁତ ଡିଫେନ୍ସିଭ ୱେରେ ଆପଣ ଆକ୍ଟ କରନ୍ତି। ତ ଆପଣ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ 10 24 ତାରିଖ ଦିନ ଆପଣ ଯଦି ଉପବାସ କରିପାରୁନାହାନ୍ତି, ନିଶ୍ଚିତ ଭାବରେ ଟ୍ରାଏ କରିବେ ଗଣେଶଙ୍କର ମନ୍ତ୍ର ଆରାଧନା କରିବା ପାଇଁ, ଆପଣଙ୍କୁ ଆପଣ କୁଣ୍ଡଳୀ ପାଇଁ ବହୁତ ଭଲ ଫଳ ମିଳିବ। ଯାହାର ଜମିର କିଛି ପ୍ରପର୍ଟିର ମଧ୍ୟ କିଛି ପ୍ରୋବ୍ଲେମ ହଉଛି କରିପାରିବେ। ଦେଖନ୍ତୁ, ପ୍ରଦୋଷ ଅଛି 4 ତାରିଖ ଦିନ, 18 ତାରିଖ ଦିନ। ଆପଣ ଦେଖନ୍ତୁ, ଚନ୍ଦ୍ରମା ଆପଣଙ୍କର ମାନେ ଚତୁର୍ଥ ଘରର କାରକ, ମାନେ ସୁଖ ସ୍ଥାନର କାରକ। ତ ପ୍ରଦୋଷ ଯଦି ଆପଣ ଚନ୍ଦ୍ର ଖରାପ, ମାନେ ଗୁରୁ ଆଉ ଆପଣଙ୍କର ଯଦି ଆପଣଙ୍କର ଗୁରୁ ଆଉ ଚନ୍ଦ୍ରମା ଯଦି ଷଡ଼ାଷ୍ଟକ ଯୋଗ କରୁଥିବେ, ଏଭଳିଆ କି ରାହୁ ଶନିଙ୍କ ସହିତ ଥିବେ, ଜେନେରାଲି କଷ୍ଟ ହେଇଥାଏ। ତ ଆପଣ ଯଦି ପ୍ରଦୋଷରେ ବ୍ରତ କରିବେ, ତାହେଲେ ଜନ୍ମର ଯଦି ଚନ୍ଦ୍ର ଆପଣଙ୍କର ଖରାପ, ଆପଣଙ୍କୁ ଭଲ ଫଳ ମିଳିପାରିବ। ପ୍ରଦୋଷର ବ୍ରତର ବିଧି ଆପଣଙ୍କୁ ପ୍ରପର ଇଣ୍ଟରନେଟରେ ଯଦି ଟାଇପ କରିବେ ପ୍ରପର ବିଧି ଆସିଯିବ। ପ୍ରଦୋଷ ମାନେ କଣ? ସନ୍ଧ୍ୟା ଟାଇମରେ ସକାଳୁ ପୂଜା କରି ପୁଣି ସନ୍ଧ୍ୟା ଟାଇମରେ ଶିବଙ୍କ ଆରାଧନା ଯଦି କରିବେ ଭଲ ଫଳ ମିଳିଥାଏ। ଯଦି ମୁଁ କହିବି ଓଭରାଲି ଯଦି କହିବି, ଦେଖନ୍ତୁ ଆପଣଙ୍କର ଗୁରୁ ଏବେ ଆସିଗଲେଣି ଆପଣଙ୍କର ଦଶମ ସ୍ଥାନ ନୀଚଭଙ୍ଗ ରାଜଯୋଗ ଅଛି, ତ ଭଲ। ଯଦି ମୁଁ ସୂର୍ଯ୍ୟ ପାଇଁ କହିବି, ଦେଖନ୍ତୁ ଆପଣଙ୍କର ସୂର୍ଯ୍ୟ ଆପଣଙ୍କ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ସ୍ଥାନରେ ରହିବେ। ତ ଆପଣ ଯଦି ଲଭ୍ ରୋମାନ୍ସରେ ଅଛନ୍ତି, ଆପଣ ଲାଇଫ ପାର୍ଟନର ଟିକେ ବାହାର କରିବେ, ଟିକେ ଇଗୋଇଷ୍ଟିକ ହେଇଯାଇଥିବେ, ତାଙ୍କ ମନରେ ସ୍ୱାଭିମାନ ଭାବନା ଆସିଥିବ, କିମ୍ବା ଆପଣଙ୍କର ଯଦି ସନ୍ତାନ ଅଛନ୍ତି, ଆପଣଙ୍କ ସନ୍ତାନ ଟିକେ ସ୍ୱାଭିମାନ ହେଇଯାଇଥିବେ ଏ ସମୟରେ, ଆପଣ ନିଶ୍ଚିତ ଭାବରେ ଫିଲ୍ କରିବେ। ସୂର୍ଯ୍ୟ ଯେହେତୁ ଆପଣ ପଞ୍ଚମ ସ୍ଥାନରେ ଅଛନ୍ତି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ଯଦି କହିବି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଭଲ, ସେମାନଙ୍କର ବୁଦ୍ଧି କାମ କରିବ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ। କିନ୍ତୁ 16 ସେପ୍ଟେମ୍ବର ପରଠୁ ଆପଣଙ୍କର ସୂର୍ଯ୍ୟ ଯେତେବେଳେ ଆପଣ ଗୋଚର କରିବେ ଆପଣଙ୍କ ଷଷ୍ଠ ସ୍ଥାନରେ, କିଛି ପ୍ରୋବ୍ଲେମ ହେଇପାରେ। ତ ଯାହାବି ଆପଣ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯାହାବି ଆପଣ ପଢାପଢି ଯୋଉ ସବୁ ଅଛି, ଆପଣ ଯେତେ ଟ୍ରାଏ କରିବେ ଆପଣ 16 ନଭେମ୍ବର 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ କରିଦେଲେ ଭଲ। ଯଦି ମୁଁ କହିବି ଦେଖନ୍ତୁ ଆପଣଙ୍କର ଶୁକ୍ର ଆପଣଙ୍କର 5 ଶୁକ୍ର ଯଦି ମୁଁ କହିବି 5 ସେପ୍ଟେମ୍ବର ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ରହିବେ। ତ 5 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଯଦି ବିବାହ କରିଛନ୍ତି, ଆପଣଙ୍କର ଲାଇଫ ପାର୍ଟନରଙ୍କ ଦେହ ଟିକେ ଖରାପ ହେଇପାରେ, ଆପଣ ତାକୁ ଧ୍ୟାନ ଦେବେ। ତାପରେ 5 ସେପ୍ଟେମ୍ବର ପରଠୁ ଆପଣଙ୍କର ମାନେ ଲାଇଫ ମାନେ ଆପଣଙ୍କର ଶୁକ୍ର ନିଜ ଘରେ ପୁଣି ରହିବେ, ନିଜ ଘରେ ରହିବେ, ଆପଣ ସପ୍ତମ ସ୍ଥାନକୁ ଆସିଯାଇଥିବେ, ତ ବହୁତ ଭଲ।
ଶୁକ୍ର ନିଜ ଘରେ ରହିବେ। ତ ଏଇ ସମୟରେ ଆପଣ ଯେଉଁମାନେ ବିବାହ କରିସାରିଲେଣି, ଲାଇଫ ପାର୍ଟନରଙ୍କ ପ୍ରତି ଟ୍ୟୁନିଂ ବଢିବ ଏଇ ସମୟରେ, ଆପଣ ମାର୍କ କରିପାରିବେ ତାଙ୍କ ସହିତ ମାନେ ଟ୍ୟୁନିଂ ବହୁତ ଭଲ ବଢିବ ଏଇ ସମୟରେ। କିମ୍ବା ଯେଉଁମାନେ ବିଜନେସ୍ ମଧ୍ୟ ଅଛନ୍ତି, ମାନେ ବିଜନେସମ୍ୟାନ ମାନେ ଅଛନ୍ତି, ସେମାନଙ୍କ ପାଇଁ ସମୟ ଭଲ, କିଛି ଖରାପ ନୁହଁ। ଶୁକ୍ର ନିଜ ଘରେ ରହିବେ, ନିଶ୍ଚିତ ଭାବରେ ଆପଣ ଲାଇଫ ପାର୍ଟନର ଟିକେ ରୋମାଣ୍ଟିକ ହେଇଥିବେ, ଆପଣ ଫିଲ୍ କରିପାରିବେ ଏ ସମୟରେ। ତ ମୁଁ ବିଶେଷ ଭାବରେ ସବୁ ଗ୍ରହ ପାଇଁ କହିଦେଲି, ରାହୁ ପାଇଁ ବି ମୁଁ ଅଲରେଡି କହିସାରିଛି। କିଛି ଗଜକେଶରୀ ଯୋଗ ବିଷୟରେ ଦେଖନ୍ତୁ କହିବା। ଗଜକେଶରୀ ଯୋଗ ଗୁରୁଠୁ ଚନ୍ଦ୍ରମା ଯେତେବେଳେ କେନ୍ଦ୍ରରେ ଆସିବେ, ପ୍ରତି ଭିଡ଼ିଓରେ କହୁଛି ଦେଖନ୍ତୁ, ଗୁରୁଠୁ ଚନ୍ଦ୍ରମା ଯେତେବେଳେ କେନ୍ଦ୍ରରେ ଆସିବେ ଗଜକେଶରୀ ଯୋଗ ହୁଏ। ଗଜକେଶରୀ ଯୋଗ ମୁଁ କଣ ପାଇଁ ଡିସ୍କସନ କରୁଛି ନା, ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ମାନେ ମାର୍କେଟରେ ଯେହେତୁ ମନି ଫ୍ଲୋ ଭଲ ହୁଏ, ଆପଣ ଯଦି ପଇସାର କିଛି ଡିଲ୍ କରିବେ ଏଇ ସମୟରେ କିମ୍ବା ପଇସା କାହାଠୁ ମାଗିବେ, ଆପଣଙ୍କୁ ମିଳିବାର ଅଧିକା ଚାନ୍ସେସ୍ ରହୁଛି। ତ ଆପଣ ଏଇ ଦିନ ମୁଁ ଲେଖିଦେଇଛି ଗଜକେଶରୀ ଯୋଗ ଦେଖନ୍ତୁ 5 ତାରିଖ ଦିନ, 12 ତାରିଖ ଦିନ, 18 ତାରିଖ ଦିନ, 25 ତାରିଖ ଦିନ ହେଉଛି। ଏବଂ 5 ତାରିଖ ଦିନ ଯଦି ମୁଁ କହିବି, ମୁଁ ଟାଇମ୍ ମଧ୍ୟ ଲେଖିଦେଇଛି କୋଉ ଟାଇମ୍ରେ ଯେଉଁ ଗୁରୁଚନ୍ଦ୍ରଙ୍କ ଡିଗ୍ରୀ, ତାଙ୍କର ଯେଉଁ ଡିଗ୍ରୀର ବହୁତ ମହତ୍ଵ ଅଛି। ଦେଖନ୍ତୁ ତାଙ୍କର ଡିଗ୍ରୀ ସମାନ ଥିଲା, ମାନେ କ୍ଲୋଜ୍ କଞ୍ଜକ୍ଟରେ ଥିଲେ ସେମାନେ। ତ 5 ତାରିଖ ଦିନ 8ଟା, ସନ୍ଧ୍ୟା 8ଟାରେ ହେଉଛି ଏବଂ ସିଏ ଆପଣଙ୍କର ଲାଭ ସ୍ଥାନରେ ଏବଂ ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଛି, ଏକାଦଶ ପଞ୍ଚମ ସ୍ଥାନରେ। ସମୟ ଭଲ, ଆପଣ ଏଇ ସମୟକୁ ୟୁଟିଲାଇଜ କରିପାରିବେ। 12 ତାରିଖ ଦିନ କିନ୍ତୁ ଦେଖନ୍ତୁ ଏକାଦଶ ଏବଂ ଅଷ୍ଟମ ସ୍ଥାନରେ ରହୁଛି, ବିଶେଷ ଭାବରେ ଫଳ ମିଳି, ପଇସା ଆସିଲେ ମଧ୍ୟ ଯାଇ ମାନେ ଆପଣ ଖର୍ଚ୍ଚ ହେଇଯାଇପାରେ, ତ ମୁଁ ସେଥିପାଇଁ ରେଡ୍ରେ ମାର୍କ କରିଛି। 18 ତାରିଖ ଆପଣଙ୍କର କର୍ମକ୍ଷେତ୍ର ପାଇଁ ହେଉଛି, କିନ୍ତୁ 18 ତାରିଖ ଦେଖନ୍ତୁ ମୁଁ ସତର୍କ ରହିବା ପାଇଁ କହିଛି, ତ ବିଶେଷ ମୋତେ ଲାଗୁନି ସେତେବେଳେ ଭଲ ଫଳ ମିଳିବ, କିନ୍ତୁ ଗଜକେଶରୀ ଯୋଗର ଫଳ ତ ନିଶ୍ଚିତ ରହିବ। ଏବଂ 25 ତାରିଖ ଦିନ ଦେଖନ୍ତୁ ଆପଣଙ୍କର ପୁଣି ଲଗ୍ନରେ ଏବଂ ଦଶମ ସ୍ଥାନରେ ରହୁଛି, ଏଇ ସମୟକୁ ଆପଣ ୟୁଟିଲାଇଜ କରିପାରିବେ। ସନ୍ଧ୍ୟା ଆପଣଙ୍କର 4:20 ପାଖାପାଖି ହେଉଛି, ତ ଆପଣ ଏଇ ସମୟକୁ ୟୁଟିଲାଇଜ କରିପାରିବେ ଯେହେତୁ ମାର୍କେଟରେ ମନି ଫ୍ଲୋ ହୁଏ। ତ ଏଇଟା ଥିଲା ବିଶେଷ ଭାବରେ ଆପଣଙ୍କର ମେଷ ଲଗ୍ନ, ମେଷ ରାଶି ଏବଂ ଯାହାର ନାମ ଅକ୍ଷର ଅନୁସାରେ ମେଷ ହବ ତାଙ୍କମାନଙ୍କ ପାଇଁ ସତର୍କ ରହିବା ପାଇଁ ଆପଣ ଲେଖିଦେଇଛି 16ରୁ 21 ତାରିଖ ପର୍ଯ୍ୟନ୍ତ ଆପଣ ସତର୍କ ରହିବେ। ଶନି ଆପଣଙ୍କର ଦଶମ ସ୍ଥାନରେ, ତ ଯେତେ ଯଥାସମ୍ଭବ ଆପଣ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିବେ ଶନି କୃପା ପାଇଁ। ଯେହେତୁ କର୍ମସ୍ଥାନରେ ଶନି ଅଛନ୍ତି, ଆପଣ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ କିଛି ଅବହେଳା କରିବେନି। ଆଉ ବାକି ମୁଁ ସମସ୍ତଙ୍କ ପାଇଁ କହିଦେଇଛି। ତ ଏଇଟା ଥିଲା ଆପଣଙ୍କର ଯୋଉ ସେପ୍ଟେମ୍ବର ମାସ ପାଇଁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।